ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଯେ ଏପର୍ଯ୍ୟନ୍ତ କିଛି ମହିଳାମାନଙ୍କୁ କାହିଁକି ମିଳିନାହିଁ ଟଙ୍କା। ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରାୟ 1,02,40,000ରୁ ଅଧିକ ମହିଳାମାନଙ୍କୁ ଏକାଥରକେ ପେମେଣ୍ଟ କରାଗଲା, ଯାହାକି ଆପଣମାନଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ଦିଆଗଲା। ପ୍ରାୟ ସେଦିନ ଆମ ରିଜନାଲ୍ କିଛି ବ୍ୟାଙ୍କ ଛୁଟି ରହୁଥିଲା, ତା ପରଦିନ ଶନି ରବିବାର ରହିଲା। ଏମିତି କିଛି ଛୁଟି ଯୋଗୁଁ ବ୍ୟାଙ୍କରେ କ'ଣ ହେଲା, ହ୍ୟୁଜ୍ ଆମାଉଣ୍ଟଟାକୁ ପେମେଣ୍ଟଟାକୁ ଡିଲେ ହୋଇଛି, ଯାହାଫଳରେ ସମସ୍ତଙ୍କୁ ଏକାବେଳେ ମିଳିପାରି ନାହିଁ। ଯେଉଁମାନେ ସବୁ ପାଇଯାଇଛନ୍ତି ଠିକ୍ କଥା, ଯେଉଁମାନେ ସବୁ ପାଇନାହାନ୍ତି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, କାରଣ ସେମାନଙ୍କୁ ମିଳିଯିବ। କାରଣ ସରକାର ଏକାବେଳେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଟଙ୍କା ପଠାଇଲେ, ଯାହାଫଳରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯେମିତି ହେଲେ ନେଟୱାର୍କ ଇସ୍ୟୁ ଥିବ। ଯଦି ବି ନ ଆସୁଛି, ଆପଣମାନଙ୍କୁ 2-3 ଦିନ ଅପେକ୍ଷା କରନ୍ତୁ। ଯଦି ବି ନ ଆସିଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣ ଷ୍ଟାଟସ୍ଟାକୁ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ଆପଣଙ୍କ ସବୁ ଓକେ, ଠିକ୍ଠାକ୍ ଅଛି, ସବୁ ଦେଖାଉଛି, ତାମାନେ ଆପଣମାନଙ୍କର କୌଣସି ଅସୁବିଧା ନାହିଁ, ଟଙ୍କା ଦିନେ ନା ଦିନେ ଆପଣଙ୍କୁ ମିଳିବ। ଯେମିତି ପ୍ରଥମ କିସ୍ତିରେ ଆପଣମାନଙ୍କୁ କ'ଣ କରାଗଲା ନା ବିଭିନ୍ନ ପର୍ଯ୍ୟାୟ ଅନୁସାରେ ଟଙ୍କା ଦିଆଗଲା, କିନ୍ତୁ ଦ୍ୱିତୀୟ କିସ୍ତିରେ ସେମିତି ଡାଇରେକ୍ଟ ସବୁ ପେମେଣ୍ଟ ମିଳିଗଲା। ତୃତୀୟ କିସ୍ତିରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଲା। ପ୍ରଥମ କିସ୍ତିରେ କିଛି ହେରଫେର ହେବାରୁ କିଛି ମା ଭଉଣୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଲା ନାହିଁ, କିନ୍ତୁ ସେମାନଙ୍କୁ ମଧ୍ୟ ଆଉ ମିଳିବ ନାହିଁ, କାରଣ ସେମାନେ ସବୁ ଏଲିଜିବୁଲ୍ ନୁହନ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ସବୁ ଏଲିଜିବୁଲ୍ 99%। ସେମାନେ ତୃତୀୟ କିସ୍ତି ନିଶ୍ଚିତ ପାଇବେ, ଚତୁର୍ଥ କିସ୍ତି ପାଇବେ, ଏମିତି ସମସ୍ତ କିସ୍ତି ପାଇବେ। କିନ୍ତୁ ବ୍ୟାଙ୍କରେ ଇସ୍ୟୁ, ନେଟୱାର୍କ ଇସ୍ୟୁ, ବିଭିନ୍ନ ଇସ୍ୟୁ ଯୋଗୁଁ ସେମାନଙ୍କ ଟଙ୍କା ଆସିବାରେ ବିଳମ୍ବ ହେଉଛି। ଯଦି ବି ଆପଣମାନେ 4-5 ଦିନ ଅପେକ୍ଷା କଲା ପରେ ଯଦି ଟଙ୍କା ବି ନ ଆସୁଛି, ଆପଣମାନେ କ'ଣ କରିବେ? ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରିବେ, କାରଣ ସରକାର ଏକାଥରେ ଦେଖନ୍ତୁ, 5000 ଜଣେ କଲେ କୋଟିଏ ମାନେ 5 କୋଟି। ସରକାରଙ୍କ ପାଖରେ ବି ଟଙ୍କା ଥିବା ଦରକାର। ସେ ଏକାବେଳେ ହ୍ୟୁଜ୍ ଆମାଉଣ୍ଟ ପେମେଣ୍ଟ କରିପାରିବା ଦରକାର। ଯଦି ନ କରିପାରୁଥିବେ, ଯଦି ସେଥିପାଇଁ ଫେଜ୍ ୱାଇଜ୍, ଯେମିତି ପ୍ରଥମ କିସ୍ତିରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏମିତି ପେମେଣ୍ଟ କରାଗଲା, ସେମିତି ମଧ୍ୟ କରିପାରନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ନିଶ୍ଚିନ୍ତ ହେଇଯାଆନ୍ତୁ, ପାଇବେ, କାରଣ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ଆପଣ ପୁରା କ୍ଲିୟରାନ୍ସ ପାଇଯାଇଛନ୍ତି। କିନ୍ତୁ ଆପଣମାନେ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ପୂର୍ବ ଭଳି ସେମିତି ଆଉ ଯେଉଁ ଯେମିତି ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ଜନସେବା କେନ୍ଦ୍ରକୁ, କେମିତି କିଛି କରିବାକୁ ଦରକାର ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ପୂର୍ବ କିସ୍ତି ଏ କିସ୍ତି ପୁରା ଡିଫରେନ୍ସ। କାରଣ ପୂର୍ବ କିସ୍ତିରେ ଆପଣମାନଙ୍କର କୌଣସି ଜାଲିଆତି ଥିଲା, ଧରା ପଡ଼ୁଥିଲା। ଏଥିରେ ଆପଣଙ୍କର ଆଉ କିଛି ଜାଲିଆତି ନାହିଁ। ସମସ୍ତ ଭେରିଫିକେସନ୍ ସରିଗଲାଣି, ପ୍ରୋସେସିଂ, ଅଣ୍ଡର ପ୍ରୋସେସିଂ ଯାହା ସବୁ ଥିଲା ସବୁ କ୍ଲିୟର ହୋଇଯାଇଥିଲା। ଡାଇରେକ୍ଟ ଆପଣଙ୍କୁ ଟଙ୍କା ଆସେ। କିଛି ମା ଭଉଣୀମାନଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା, ଆଉ କାହାକୁ ଦିନେ 2 ଦିନ ପରେ ଆସିଲା। ତେଣୁ ଆପଣମାନଙ୍କୁ ଆସିବ। ଯଦି ବି ନ ଆସେ, ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନିଶ୍ଚୟ ଆସିବ। କାରଣ ସୁଭଦ୍ରା ଟଙ୍କା ସରକାର ଯାହା କହିଛନ୍ତି, ତାଙ୍କ କଥା ପୂରଣ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟ ସହ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ବି ନ ଆସେ, ଟିକେ ନା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ସରକାର କ'ଣ ଘୋଷଣା କରୁଛନ୍ତି, ଏପର୍ଯ୍ୟନ୍ତ କିଛି ତ କହିନାହାନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନିଜେ କହିଛନ୍ତି, ଆମେ ସମସ୍ତଙ୍କୁ ଫେଜ୍ ୱାଇଜ୍ ଟଙ୍କା ଦେଇଦେବୁ, ଏକାଥରେ ଦେବା କଥା ଯଦି ନ ଆଉଛି ଫେଜ୍ ୱାଇଜ୍ ସବୁ ଦେବୁ। ତାହେଲେ ଆପଣମାନେ କ'ଣ କରନ୍ତୁ? ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନିଶ୍ଚୟ ଟଙ୍କା ଆସିବ। ଆଉ ଆପଣମାନେ ଭାବିବେ ଯେ ମୋତେ କାହିଁ ଟଙ୍କା ଆସିନି, ତାଙ୍କୁ ଆସିଗଲା, ଏତେ କିଛି ଆଉ ନାହିଁ। ଆପଣମାନଙ୍କର ଦ୍ୱିତୀୟ କିସ୍ତି ପାଇନି ମାନେ ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଏମିତି ସବୁ ଆସିବ, କିନ୍ତୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ସମସ୍ତ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତ ତଥ୍ୟ ପାଇପାରିବେ। Thank you, ନମସ୍କାର।